ଭାଗ୍ୟଶ୍ରୀ, କ'ଣ ଦେଖିଲେ ଗୁପ୍ତେଶ୍ୱର? ଗୁପ୍ତେଶ୍ୱର ବାବା କାହିଁକି ପ୍ରସିଦ୍ଧ ଏ କହିବେ ନା? ଦହି ସହିତ ସେ ପାଳୁ ମିଶେଇକି ତମକୁ ଫେଣ୍ଟେଇକି ଦେବେ।
ମନ ମିଶାଉନି ଅପା, ଅରିଜିନାଲଟା ଦହିଆରି।
ହ୍ୟାଲୋ ଗାଏଜ୍, ମୁଁ ରାଜକୁମାର। ଶୁଭ ସକାଳ। ଓଡ଼ିଆ ପୁଅ ରାଜକୁମାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଆସିଛି ସରି, ଆମର କୋରାପୁଟ। କୋରାପୁଟରେ ଅଛି ଗୁପ୍ତେଶ୍ୱର ମନ୍ଦିର। ଆଜି କୋରାପୁଟ ପହଞ୍ଚିଲୁ। ଆମର କାଲି ଶେଷ ଟୁର୍ ହେଇଥିଲା, ଶେଷ ଟୁର୍ କାଲି ଆମର ହେଇଥିଲା ହରିଶଙ୍କର। ତାପରେ ଆମେ ଆସିକି ସକାଳେ 200-250 କିଲୋମିଟର ଟ୍ରାଭେଲ୍ କଲା ପରେ ଆସିକି ପହଞ୍ଚିଗଲୁ ଗୁପ୍ତେଶ୍ୱର ବାବା ଗୁପ୍ତେଶ୍ୱର ମନ୍ଦିର। ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ପାଖରେ ଆସି ପହଞ୍ଚୁ। ଏବେ ଯାଉଛୁ ମନ୍ଦିର ପାଖକୁ। କ'ଣ କ'ଣ ମନ୍ଦିର ଅଛି, କ'ଣ ପାଇଁ ମନ୍ଦିର ପ୍ରସିଦ୍ଧ, ମନ୍ଦିର ସବୁ କ'ଣ କ'ଣ ଅଛି, ସବୁ ଦେଖେଇବି ଆପଣମାନଙ୍କୁ। ମନ୍ଦିରଟା ଗୁପ୍ତେଶ୍ୱର ମନ୍ଦିର ପାଖରେ ଗୋଟେ ମନ୍ଦିର ଅଛି। ମନ୍ଦିର ବହୁତ ବଢ଼ିଆ ମନ୍ଦିର ଅଛି। ମୁଁ ଆସିଲା ପାଖରୁ ଖାଲି ପାହାଡ଼ ଏରିଆ ବୁଲୁଛି, ଆପଣଙ୍କୁ କହିଥିଲି। ସେଇ ପାହାଡ଼ ଏରିଆ ଦେଖନ୍ତୁ, ସେଇ ପାହାଡ଼, ସେଇ ପାହାଡ଼, ଖାଲି ପାହାଡ଼। ଓଡ଼ିଶାର ବର୍ଡ଼ର କଡ଼େ କଡ଼େ ଚାଲିଛି। ମୁଁ ଝାଡ଼ଖଣ୍ଡ ଛତିଶଗଡ଼ ବର୍ଡ଼ର କଡ଼େ କଡ଼େ ମୁଁ ଯାଉଛି, ପଶ୍ଚିମ ଓଡ଼ିଶା ଦେଇକି। ରାଉରକେଲାରୁ କୋରାପୁଟ ପହଞ୍ଚିଗଲି ସେଇ ପାହାଡ଼ ଏରିଆ ଦେଇକି। ଏବେ ଯାଉଛି ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ତାପରେ ଆମେ ଏଠୁ ଯିବୁ ଦେଓମାଳି, ଦେଓମାଳି ଯିବୁ। ଏବେ ବାବା ଗୁପ୍ତେଶ୍ୱର ମନ୍ଦିର ପହଞ୍ଚିଗଲୁ। ଦେଖାଉଛି ବାବା ଗୁପ୍ତେଶ୍ୱର ମନ୍ଦିରରେ କେମିତି କ'ଣ ରାସ୍ତା, ମନ୍ଦିର କେମିତି ହେଇଛି, ଆଉ କ'ଣ କ'ଣ ଏଠି ପ୍ରସିଦ୍ଧ, ସବୁ ଦେଖେଇବି ଆପଣମାନଙ୍କୁ। ସକାଳୁ ସକାଳୁ ଗାଧେଇକି ଶୀତ ବୋଲି ବହୁତ ଥଣ୍ଡା ଲାଗୁଛି। ରାଉରକେଲାରେ ଥଣ୍ଡା ଲାଗୁଥିଲା ଆଉ ଏଠି କୋରାପୁଟରେ ଥଣ୍ଡା ଲାଗୁଛି। ଆଉ କେଉଁଠି ବି ଆମେ ଥଣ୍ଡା ଦେଖିବାକୁ ପାଇନଥିଲୁ ସକାଳୁ। କୋରାପୁଟରେ ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ ଗୁପ୍ତେଶ୍ୱର ମନ୍ଦିରର ସିଡ଼ି, ଏଇ ସିଡ଼ି ବାଟେ ଆମେ ଯିବାକୁ ପଡ଼ିବ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର। ଏଠି 12 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ 10 ଟଙ୍କା ଲାଗିବ। 12 ବର୍ଷରୁ କମ୍ ପିଲାମାନଙ୍କୁ ପଇସା ଲାଗିବ ନାହିଁ। ଆମର ଯେଉଁ ସାଥୀ ଆସନ୍ତି, ସବୁ ପୂଜା ସାମଗ୍ରୀ କିଣୁଛନ୍ତି ଏଠି। ଦେଖନ୍ତୁ, ସବୁ ସାମଗ୍ରୀ କିଣୁଛନ୍ତି। ତାଙ୍କ ସହିତ ମୁଁ ଯିବି। ଭାଗ୍ୟଶ୍ରୀ, କ'ଣ ପୂଜା କରିବୁ କି? ପୂଜା କରିବୁ?
ହଁ, ଗୋଟେ ଆମର, ଗୋଟେ ସେ ଡ୍ରାଇଭର।
ମୋବାଇଲ ଏଲାଉ ଅଛି ନା ଭିତରେ? ମୋବାଇଲ ଏଲାଉ ଅଛି ନା?
ନା। ଯାଉଛୁ ଯାଉଛୁ, ରହିଯା। ଚାଲୁ ଚାଲୁ।
ବାବା ଗୁପ୍ତେଶ୍ୱରଙ୍କ
ମାମା ଆଗରେ ରହୁଛି।
ଦେଖନ୍ତୁ, ଆଜି ବହୁତ ଭିଡ଼ ଅଛି। ସୋମବାର ବୋଲି ଆଜି ବହୁତ ଭିଡ଼ ଅଛି। ଆଜି ସୋମବାର ବୋଲି ବହୁତ ଲୋକ ଅଛନ୍ତି।
ରାସ୍ତା ଏବେ ବି ସୁଦ୍ଧା ଜାମ୍ ଅଛି, ଯାଇ ହେଉନି। ଲମ୍ବା ଲାଇନ୍ ଲାଗିଛି ଉପରେ, ସବୁ ଲମ୍ବା ଲାଇନ୍ ଅଛି ଉପରେ। କେତେ ଲମ୍ବା ଲାଇନ୍ ଅଛି।
ସାଙ୍ଗେ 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 ତୋଳି ଦେବି। ହ୍ୟାଲୋ, ଆସୁନୁ। ଡୋଲା ଆମେ ପୁରା ବସିକି ଯିଏ ଫାଷ୍ଟ
ମୋ ପଛଆଡ଼େ ଅଛନ୍ତି ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ମୁଁ ଏବେ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରଙ୍କ ପଛଆଡ଼େ ଅଛି ମୁଁ। ଆମେ ଏବେ ଫେରିଲୁ ଭିତରୁ, ମନ୍ଦିର ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା, ଖୁସି ଲାଗିଲା। ଦର୍ଶନ କଲାକୁ ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଆସନ୍ତୁ, ବାବା ଗୁପ୍ତେଶ୍ଵର ମନ୍ଦିର ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି। ଆଜି ସଂକ୍ରାନ୍ତି ଓ ସୋମବାର ଅଛି ବୋଲି ବହୁତ ଭିଡ଼ ଅଛି ମନ୍ଦିର। ମାନେ ଅନ୍ୟ ବାରରେ ଆସିଲେ ବହୁତ ଫାଙ୍କା। ଦେଖନ୍ତୁ ଏଠି କେମିତି ଡଲା ଲାଗିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଡଲା ବସିଛି, ଲାଇନ୍ ବାଇ ଲାଇନ୍ ଡଲା ବସିଛି ସବୁ। ଯିଏ ଯାହା ପାରିଲା ଦାନ କଲା, କିଏ ଚାଉଳ ଦେଉଛି, କିଏ ପଇସା ଦେଉଛି। ବହୁତ ସୁନ୍ଦର ହେଇଛି ବାବା ଗୁପ୍ତେଶ୍ୱର ମନ୍ଦିର। ବହୁତ ଭିତରେ ଅଛନ୍ତି, ପାହାଡ଼ ଭିତରେ ହିଁ ଅଛନ୍ତି ବାବା। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସକାଳୁ ଉଠିକି ଗାଧେଇକି ବାବାଙ୍କ ଦର୍ଶନ ବି ମିଳିଗଲା। ତ ଆମେ ଏବେ ଯିବୁ ଦେଓମାଳି। ଦେଓମାଳି ଯାଇକି ଆପଣଙ୍କୁ ଦେଖେଇବି ସେଠି କ'ଣ କ'ଣ ଅଛି। ବାବା ଗୁପ୍ତେଶ୍ୱର ନାମରେ ଏଥିପାଇଁ ପ୍ରସିଦ୍ଧ କି ବାବା ଏଠି ଗୁପ୍ତ ଭାବରେ ତପସ୍ୟା କରୁଥିଲେ। ସେଥିପାଇଁ ବାବା ଗୁପ୍ତେଶ୍ୱର ନାମରେ ହିଁ ପ୍ରସିଦ୍ଧ କରାଯାଇଛି। ବାବା ଗୁପ୍ତେଶ୍ୱର ନାମରେ ହିଁ ପ୍ରସିଦ୍ଧ। ସେଇଠି ଗୁପ୍ତ ଭାବରେ ତପସ୍ୟା କରୁଥିଲେ। ବହୁତ ସୁନ୍ଦର ହେଇଛି ଜାଗାଟା କୋରାପୁଟ ଏରିଆରେ। ଆସନ୍ତୁ, ଆପଣମାନେ ବି ସବୁ ଆସନ୍ତୁ, ଗୁପ୍ତେଶ୍ୱର ମନ୍ଦିର ବୁଲିକି ହିଁ ଯାଆନ୍ତୁ। ଆଉ ଯାହା ଯାହା ଯୋଉଠି ଯୋଉଠି ଯିବି ଆପଣମାନଙ୍କୁ ଦେଖେଇବି, କେଉଁ କେଉଁ ଜାଗାକୁ ଯାଉଛି। ଆମେ ଚାଲିଲୁ ଏବେ କେଉଁଠିକି? ଏଠି କେଉଁଠି ଯାଉଛୁ? ଏଠି ଗୋଟେ କ'ଣ ଅଛି ମୋର ନଈ, ଗୁପ୍ତେଶ୍ୱର ପାଖରେ ଗୋଟେ ଝରଣା ନଈ ଅଛି। ସେଇ ନଈ ପାଖକୁ ଆମେ ବୁଲିବାକୁ ଯାଉଛୁ। ମୋ ସହିତ ଅଛନ୍ତି ମିସ୍ ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀ, କ'ଣ ଦେଖିଲେ ଗୁପ୍ତେଶ୍ୱର? ଗୁପ୍ତେଶ୍ୱର ବାବା କାହିଁକି ପ୍ରସିଦ୍ଧ କହିବେ? କ'ଣ ପାଇଁ ପ୍ରସିଦ୍ଧ ଗୁପ୍ତେଶ୍ୱର, କୁହ ଟିକେ, ଖାଲି କୁହ।
କୋରାପୁଟ ଗୁପ୍ତେଶ୍ୱର ପ୍ରସିଦ୍ଧ।
ପ୍ରସିଦ୍ଧ କ'ଣ ପାଇଁ? ମନ୍ଦିରଟା କାହିଁ ପ୍ରସିଦ୍ଧ, କାହିଁକି କ'ଣ?
ସେ ଗୁପ୍ତ ଭିତରେ ଅଛନ୍ତି।
ବାବା ଗୁପ୍ତ ଭିତରେ ଅଛନ୍ତି ପ୍ରସିଦ୍ଧ। ବାବା ଗୁପ୍ତ ଭିତରେ ଅଛନ୍ତି ବୋଲି ଏଠି ପ୍ରସିଦ୍ଧ ବାବା ଗୁପ୍ତେଶ୍ୱର ନାଁ। ବହୁତ ସୁନ୍ଦର ହେଇଛି। ଆପଣମାନେ ସବୁ ଆସନ୍ତୁ, ଗୁପ୍ତେଶ୍ୱର ମନ୍ଦିର ବୁଲିକି ଯାଆନ୍ତୁ।
ଠାକୁରଙ୍କୁ ଦର୍ଶନ କରିବେ।
ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଜି ସଂକ୍ରାନ୍ତି ବୋଲି ବହୁତ ଭିଡ଼ ଥିଲା। ଏମିତି ଅଲଗା ଟାଇମ୍ରେ ଆସିଲେ ବହୁତ ଫାଙ୍କା ଥିବ।
ସୋମବାର।
ଆଜି ସୋମବାର ସଂକ୍ରାନ୍ତି, ସେଥିପାଇଁ ଆଜି ଟିକେ ବାବାଙ୍କର ହଁ ବାର, ସେଥିପାଇଁ ଆଜି ଟିକେ ଭିଡ଼ ଥିଲା।
ବାର।
ଆପଣ ଅଲଗା ଟାଇମ୍ରେ ଆସିଲେ ବହୁତ ଫାଙ୍କାରେ ହିଁ ଦର୍ଶନ କରିବେ। ବହୁତ ସୁନ୍ଦର ହେଇଛି, ପାହାଡ଼ ଭିତରେ ବାବା ଅଛନ୍ତି।
ବାବାଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ବାବାଙ୍କୁ ଦେଖି ବହୁତ ଖୁସି ଲାଗିଲା, ଆନନ୍ଦ ବି ମିଳିଲା, ଦର୍ଶନ ବି ବହୁତ ଭଲ ଭାବରେ ମିଳିଲା। ଆଉ ଏଠି ଶାନ୍ତି ଅଛି, ପାହାଡ଼ ପରିବେଶ ଶାନ୍ତି ଅଛି, ବହୁତ ଖୁସି ଲାଗୁଛି।
ପଚାରିବା, ପଚାରିବା ଟିକେ।
ଏଠି ମ୍ୟାମଙ୍କର ମୁଁ କହିଛି। ମୁଁ ଏବେ ଅଛି ବାବା ଗୁପ୍ତେଶ୍ୱର ମନ୍ଦିର ପାଖରେ ଗୋଟେ ଛୋଟ ଝରଣାଟିଏ।
ଝରଣା ଦେଖନ୍ତୁ, ଏଇ ଝରଣା ସେ ଗୁପ୍ତେଶ୍ୱର ବାବାଙ୍କ ପାଖରେ ଝରଣାଟି ଅଛି। ଏଇ ଝରଣା ଏଟା ଏପଟେ ଓଡ଼ିଶା, ଏପଟେ ଓଡ଼ିଶା, ଝରଣା ଆରପାରି ଛତିଶଗଡ଼। ଏପଟେ ଓଡ଼ିଶାରେ ଏବେ ଅଛି ମୁଁ। ଏଇ ଝରଣା ଆରପାରି ହେଲେ ଛତିଶଗଡ଼। ଏଇଟା ହେଲା ଝରଣାର ବର୍ଡ଼ର, ଓଡ଼ିଶା ବର୍ଡ଼ର। ଝରଣା ପାରେଇଲେ ଆମକୁ ଯିବାକୁ ପଡ଼ିବ ଛତିଶଗଡ଼, ଛତିଶଗଡ଼ ଏରିଆରେ ଯିବ। ନଈଟାକୁ ଦେଖିପାରୁଥିବେ, ଏ ନଈଟା ହେଲା ବର୍ଡ଼ର। ଏଟା ବାବା ଗୁପ୍ତେଶ୍ୱର ମନ୍ଦିରଙ୍କ ପାଖରେ ହିଁ ଅଛି ନଈଟା। ଦେଖନ୍ତୁ,
ଇଆଡ଼େ ଦେଖ, ଏମିତି କାଟବା ସବୁ ଆଇବ, ବ୍ୟାକଗ୍ରାଉଣ୍ଡ ଆଇବ ସବୁ।
ଏଟା ବାବା ଗୁପ୍ତେଶ୍ୱର ମନ୍ଦିର ପାଖରେ ହିଁ ଅଛି।
ଇଆଡ଼େ।
ଏଟା ହେଲା ଓଡ଼ିଶା ବର୍ଡ଼ର। ଏପଟେ ଓଡ଼ିଶା, ଆରପଟେ ହେଲେ ଛତିଶଗଡ଼। ସେପଟକୁ ଗଲେ ସେଟା ଛତିଶଗଡ଼ ପଡ଼ିବ। ଏଇ ନଈଟା ହେଲା ବର୍ଡ଼ର, ଓଡ଼ିଶା ବର୍ଡ଼ର। ଏଠୁ ଏପାରି ଓଡ଼ିଶା, ସେପାରୁ ସେପାରି ଗଲେ, ନଈ ସେପାରି ଗଲେ ଛତିଶଗଡ଼। ସେଇଟା ଛତିଶଗଡ଼ ଏରିଆ। ତାହେଲେ ଆମେ ପଳେଇ ଯିବା।
ପାଡ଼ି କଲା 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 ଏଇ। କଲା ନା କଲା।
ପାହାଡ଼ି କଲରା।
କେତେ?
ଚାଷୀ କଲାଟା ଆରେ।
କେତେ ଲେଖା?
ଏଇଟା କେଜି আছে 200 ବଲବା, 150 ଲାଖ ଦେବା।
ଏଟା କିସ ଚୁଡ଼ା ନା?
ପାଳୁ ଗୁଡ଼ା।
ଓହୋ, ଏଇଟା ବି ପାଳୁ ବୋଧେ।
ଏଇଟା ଦହିଟା।
ଏଇଟା ଦହି।
ଏଇଟା ଦହିର ନା? ମତେ ତ ପାଳୁ ଗୁଳା ହେଲା ଦେଖାଯାଉଛି।
ଦହି।
ଏଟା କି ମାଉସୀ?
ଦହି ଦହି।
ଦହିଟା ପା।
ଏଇଟା ଫୁଲି ଉଠବ କାଇଟା।
ଏଟା ଦହି ସହିତ ସେ ପାଳୁ ମିଶେଇକି ତମକୁ ଫେଣ୍ଟେଇକି ଦେବେ।
ପାଲ ନ ମିଶାଉନି ଅପା, ଅରିଜିନାଲଟା ଦହି ଆରି।
କେତେ ଟଙ୍କା ଗୋଟେ ଗ୍ଲାସ?
ଏଇଟା 20 ଟଙ୍କା।
20 ଟଙ୍କା।
ପାଉଡର ଦହି ନା କ୍ଷୀର?
ନଈ, କ୍ଷୀରଟା ଆଖା।
କି କ୍ଷୀର?
ଗାଈ କ୍ଷୀର, ଗାଈ ମଇଁଷି ମିଶିଆଟା।
ମଇଁଷି ତାଙ୍କର ମଇଁଷି।
ଆରେ ମନ୍ଦା ଭିତରେ ହେନେ ଗାଈଟା ମଇଁଷି ଗାଈ।
ଚାଲ ଚାଲ ଚାଲ।
ପିଅ କାଇ ଦେଇছে ଗଲା କା।
ନା ନା, ଆଉ କେତେ ଦୂର?
ସେଟା ଥଣ୍ଡା ହେଇଯିବ, ପେଟ ଥଣ୍ଡା ହେଇଯିବ, ତମକୁ ଥଣ୍ଡା ହେଇଯିବ କିନ୍ତୁ।
ଆମେ ସିଝାଇ କରି ଦହି କଲାଟା ଥଣ୍ଡା।
ନା ନା, ଦେହକୁ ବି ଥଣ୍ଡା ହେଇଯିବ, କାହିଁକିନା ଏ ଥଣ୍ଡା ବହୁତ ଥଣ୍ଡା ନା ଏଟା।
ସିଝାଇ କରି ଆମେ ଦହି କରବୁ।
ପିଇବ ଯଦି ପିଅ, କିଛି ଅସୁବିଧା ନାହିଁ।
ଚାଲ ରେ ଚାଲ।
ହଁ।